ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ତା'ର ସିଲାବସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ସିଲାବସ୍ ଅନୁସାରେ ହିଁ ଆପଣମାନଙ୍କର ପରୀକ୍ଷାଟି ହେବ। ତ କେଉଁ କ୍ୟାଟେଗୋରୀରୁ କେତେ ମାର୍କ ଆସୁଛି, କେଉଁ ବିଭାଗରୁ କେତେ ମାର୍କ ଆସୁଛି ଏବଂ କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି ଏବଂ ଆପଣଙ୍କର ପରୀକ୍ଷା ଟାଇପ୍ କେମିତି, ସେସବୁର ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁଟା ଦେଖାଉଛି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ର, ତ ଏଇଠି ଆପଣମାନଙ୍କୁ ଦିଆଯାଇଛି କି ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଏବଂ ଆପଣଙ୍କର ଯେଉଁ ସେଇଟା ବି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅନୁସାରେ ହିଁ ଆପଣଙ୍କର ପରୀକ୍ଷାଟି ହେବ। ଏବଂ ଦ୍ୱିତୀୟରେ ଅଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 24 ଫେବୃଆରୀରୁ ଷ୍ଟାର୍ଟ ହେଉଛି ଆବେଦନ କରିବା ଏବଂ ଏଟାକୁ ଆପଣମାନେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ପ୍ରଥମେ ସିଲାବସ୍ଟିକୁ ଜାଣିନେବା ଉଚିତ। ସିଲାବସ୍ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ ହେଉଛି ଏବଂ ଆପଣମାନେ ଏବେଠାରୁ ନିଜକୁ ପ୍ରିପେୟାର କରନ୍ତୁ ଏବଂ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ସିଲାବସ୍ ଦରକାର। ତ ସେଇ ଅନୁସାରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଇଛି ସବଜେକ୍ଟ, ପ୍ରଥମେ ସବଜେକ୍ଟ ଦେଇଛି, ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ଟାଇମ୍ ଦିଆହେଇଛି, ତାପରେ ରିଟିନ୍ ଟେଷ୍ଟ। ଏଠି ଆପଣ ଦେଖୁଥିବେ ଯେଉଁଟା ଇଂଲିଶରୁ ଆପଣଙ୍କର ଆସୁଛି 40 ମାର୍କ ଆସୁଛି, ଓଡ଼ିଆରୁ ଆସୁଛି ଆପଣଙ୍କର 40 ମାର୍କ, ତାପରେ ଅବଜେକ୍ଟିଭ୍ ରିଜନିଂରୁ ଆସୁଛି 20 ମାର୍କ, ଅବଜେକ୍ଟିଭ୍ ମ୍ୟାଥମେଟିକ୍ସରୁ ଆସୁଛି ଆପଣଙ୍କର 40 ମାର୍କ, ଅବଜେକ୍ଟିଭ୍ ଜେନେରାଲ ନଲେଜରୁ ଆସୁଛି ଆପଣଙ୍କର 40 ମାର୍କ, ଅବଜେକ୍ଟିଭ୍ କମ୍ପ୍ୟୁଟର ନଲେଜରୁ ଆସୁଛି ଆପଣଙ୍କର 20 ମାର୍କ। ଏମିତି ଆପଣଙ୍କର 200 ମାର୍କ ଆସୁଛି। ଏବଂ ଅଲଗା ଅଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ସେଇଥିରେ ଆପଣଙ୍କର 50 ମାର୍କସ୍ ଅଛି, 1 ଆୱାର ଦିଆହେଇଛି। ଏବଂ ଯେଉଁ ଆପଣଙ୍କର 200 ମାର୍କ ଅଛି, ସେଇଥିରେ ଆପଣଙ୍କର 3 ଆୱାରର ଟାଇମ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ କି ତା'ର ନୋଟ୍ସ ଦିଆହେଇଛି କିଛି। ତ ଏଇଟା ଆପଣ ନିଜେ ପଢ଼ି ନେବେ। ପଢ଼ିକି ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଭେକେନ୍ସି ଡିଟେଲ୍ସ ଜାଣିନେବେ। ଏବଂ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ପିଇଓର ସର୍ଟ ନୋଟିଫିକେସନ୍ ଜାରି କରାଯାଇଛି, ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣମାନେ ପୁରା ନୋଟିଫିକେସନ୍ଟି ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ଆବେଦନ କରିବେ। ତ ଏଇଠି ଆପଣଙ୍କର ନୋଟ୍ସ ଦିଆହେଇଛି କିଛି, ଯେଉଁ ନୋଟ୍ସ ଗୁଡ଼ାକୁ ଆପଣଙ୍କର ଏଇଠି ଦିଆହେଇଛି, ତ ଏଇଟା ଆପଣମାନେ ପଢ଼ି ନେବେ। ତାପରେ ଆପଣଙ୍କର ସିଲାବସ୍ର ଯେଉଁ ସବଜେକ୍ଟ ରହିଛି, ସେଇ ସବଜେକ୍ଟର କେଉଁ କେଉଁ ସେକ୍ସନ୍ସରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ତ ଫ୍ରେଣ୍ଡସ୍, ଇଂଲିଶ ଦିଆହେଇଛି ଆପଣଙ୍କର ଇଂଲିଶ। ତ ଫ୍ରେଣ୍ଡସ୍, ଆପଣଙ୍କର ଇଂଲିଶ ଯେଉଁ ରହିଛି, ତା'ର ସବଜେକ୍ଟରୁ ଏଇ ସବୁ ଗ୍ରାମାରରୁ ଆସିବ, ଭୋକାବୁଲାରୀରୁ ଆସିବ, କମ୍ପ୍ରିହେନ୍ସନ୍ରୁ ଆସିବ, ଏଇସବୁ ପାଠ ଗୁଡ଼ାକରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ଓଡ଼ିଆରେ ଆପଣଙ୍କର ଆସୁଛି ଯେଉଁଟା ଗ୍ରାମାର, ତାପରେ ସେ ୟୁଜେସ୍, ତାପରେ କରେକ୍ଟ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ ଏବଂ କରେକ୍ଟ ୟୁଜ୍ ଅଫ୍ ୱାର୍ଡ଼। ତାପରେ ମ୍ୟାଥମେଟିକ୍ସରୁ ଦେଖିନେବା, ନମ୍ବର ସିଷ୍ଟମରୁ ଆସୁଛି, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲ୍ ନମ୍ବର, ଇଣ୍ଟିଜର୍ସ, ତାପରେ rational and real number, addition, ଏସବୁ ଗୁଡ଼ାକ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ଆପଣ ନିହାତି ପଢ଼ି ନେବେ ଏବଂ ସେଗୁଡ଼ାକୁ ହିଁ ଏବେଠାରୁ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ତାପରେ ୟୁନିଟାରୀ ମେଥଡ଼ରୁ ଆସିବ, ଜେନେରାଲ ନଲେଜ୍ ଆପଣଙ୍କର ଜେନେରାଲ ସାଇନ୍ସରୁ ଆସିବ, ଯେଉଁଟାକି elementary knowledge of human body and its important organs ଯେଉଁ ଦେଇଛି, ଏଇ ସବଜେକ୍ଟ ଗୁଡ଼ାକରୁ ହିଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକୁ ଆସିବ। ତାପରେ ଏଲିମେଣ୍ଟାରୀ ଆଇଡ଼ିଆସ୍ ଅଛି, ତାପରେ ହିଷ୍ଟ୍ରିରୁ ଆସିବ, ଜିଓଗ୍ରାଫିରୁ ଆସିବ, ତାପରେ କରେଣ୍ଟ ଇଭେଣ୍ଟସରୁ ଆସିବ। ତାପରେ କମ୍ପ୍ୟୁଟର ନଲେଜରେ ଆପଣଙ୍କର ମୁଖ୍ୟତଃ MS ward ଏବଂ MS ଅଫିସରୁ ହିଁ ଆପଣଙ୍କର ଆସୁଛି। ତ MS ଅଫିସରେ ଆସୁଛି ଆପଣଙ୍କର MS Word, MS PowerPoint ଏବଂ MS Excel। ତାପରେ MS ୱିଣ୍ଡୋଜରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜରୁ ଆସୁଛି। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟାକି MS Windows and MS ଅଫିସରୁ ହିଁ ଆପଣଙ୍କର କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ପାଇଁ ପ୍ରିଭିୟସ୍ ଇୟର୍ର ଆପଣଙ୍କର ପିଇଓ ଭ୍ୟାକେନ୍ସି ପାଇଁ ଯେଉଁ ଆସିଥିଲା, ତା'ର ସିଲାବସ୍ଟାକୁ ମୁଁ ଏଠି ଆପଣମାନଙ୍କୁ ଶୋ କରେଇଛି। ତ ଆପଣମାନେ ଏଇ ଅନୁସାରେ ହିଁ ଏବେଠାରୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ହିଁ ଏଇ ସିଲାବସ୍ ଅନୁସାରେ ହିଁ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।